ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋନା ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ମୋ ଝିଅର ସ୍କୁଲ। ମୋର ବହୁତ ସାଙ୍ଗମାନେ ମୋତେ କହିଥିଲେ କି କରୋନା ଟାଇମ୍ରେ ସିଙ୍ଗାପୁରରେ ସ୍କୁଲ ଖୋଲା ଅଛି, ତ କେମିତି କ'ଣ ସବୁ ରେଷ୍ଟ୍ରିକ୍ସନ୍ ଭିତରେ ସେମାନେ ସ୍କୁଲ ଯାଉଛନ୍ତି ଆଉ କେଉଁ କେଉଁ ପ୍ରୋସେସ୍ରେ କ'ଣ କ'ଣ ସବୁ ସେଫ୍ଟି ପ୍ରିକସନ୍ ନେଉଛନ୍ତି, ଯାହାଦ୍ୱାରା କି ସେମାନେ ସବୁ ପିଲାମାନଙ୍କୁ ସ୍କୁଲକୁ ଆଲାଉ କରୁଛନ୍ତି। ତ ମୁଁ ଆଜି ଆପଣଙ୍କୁ ମୋ ଝିଅକୁ ସ୍କୁଲ ନେଇକି ଯାଉଛି। ମାମା, ସେ ହ୍ୟାଲୋ। ତ ମୁଁ ଆପଣଙ୍କୁ ଦେଖେଇବି ତାଙ୍କ ସ୍କୁଲରେ କେମିତି କ'ଣ ସବୁ, କେଉଁ ପ୍ରୋସେସ୍ରେ ସେ ସ୍କୁଲକୁ ଏଣ୍ଟ୍ରି କରୁଛି ଆଉ କେମିତି କ'ଣ ସବୁ ହେଉଛି। ତ ଚାଲନ୍ତୁ ମୋ ସହିତ ଯିବା, ତାଙ୍କ ସ୍କୁଲକୁ ଯିବା। ସୋ ଏଇଟା ହେଉଛି ସ୍କୁଲ ଯିବା ପାଇଁ ରାସ୍ତା। ଆମକୁ ଘରୁ ସ୍କୁଲ ଯିବାକୁ ମାତ୍ର 15 ମିନିଟ୍ସ ଲାଗେ। ତ ଯେତେବେଳେ ସେ ଛୋଟ ଥିଲା, ମୁଁ ତାକୁ ଷ୍ଟ୍ରଲରରେ ନେଇକି ଯାଉଥିଲି। ଏବେ ଯେହେତୁ ସେ ବଡ଼ ହେଲାଣି, ଚାଲିକି ଯାଇପାରୁଛି, ତ ସବୁଦିନ ଆମେ ଏମିତି ଚାଲିକି ଯାଉ। ମୋର ମର୍ଣ୍ଣିଂ ୱାକ୍ ବି ହେଇଯାଏ ତା ସାଙ୍ଗରେ, ଆଉ ସେ ବି ସକାଳୁ ଟିକେ ତା'ର ଚାଲିବାର ଏମିତି ଅଭ୍ୟାସ ଅଛି, ତ ଆମେ ଏମିତି ଚାଲିକି ଯାଉ ସବୁଦିନ। ଏଇଟା ଆକ୍ଚୁଆଲି ୱାକିଂ ୱେଟା, ତ ସାଇକେଲ ପାଇଁ ଅଲଗା ରୁଟ୍ ଅଛି ଆଉ ଏଇଟା ୱାକିଂ ୱେଟା। ତ ବର୍ଷା ହେଲେ ବି ଏମିତି ସେଲ୍ଟର ଟାଇପ୍ର ହେଇଛି ଆଉ ଆଦୌ ବର୍ଷା ହୁଏନି, ତ ଏମିତି ହେଇଛି। ଆଉ ମୋର ଝିଅ ଯିଏ ସବୁବେଳେ ମାନେ ତାର ପସନ୍ଦ ଏମିତି ପାହାଚରେ ପାହାଚରେ ଚଢ଼ିକି ଯିବ। ତା ସାଇଡ଼୍ରେ ଏମିତି ଲିଫ୍ଟ ଅଛି, କିନ୍ତୁ ତାକୁ ବହୁତ ପସନ୍ଦ, ସେ ଷ୍ଟେୟାର୍ସରେ ହିଁ ସବୁବେଳେ ଯାଏ। ଆଉ ଆପଣଙ୍କୁ ମୁଁ ଦେଖିବି ଉପରେ କେମିତି କେତେ ସୁନ୍ଦର ସବୁ ଫ୍ଲାୱାର୍ସର ଏମିତି ଲଗା ହେଇଛି ଆଉ ମଝିରେ ଓଭରବ୍ରିଜ୍ ଯାଇଛି, ତା ଦୁଇପଟ ସାଇଡ଼୍ରେ ପୁରା ଏମିତି ସବୁ ଗାଡ଼ି ଯା ଆସ କରୁଛି। ତ ଏତେ ସୁନ୍ଦର ଦେଖାଯାଏ ଯେ ରାତିରେ ଲାଇଟ୍ ଏମିତି ଆଗ ପଛ ଲାଇଟ୍ ବଢ଼ିଆ ଲାଗେ ଦେଖିବା ପାଇଁ ରାତିରେ ଏଠୁ। ଆଉ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଜିନିଷ ଯେ ମୋର ଯେଉଁ ଝିଅର ସ୍କୁଲଟା, ସେ ଆକ୍ଚୁଆଲି ବାହାର ଗେଟ୍ରେ ସେମାନେ ସ୍କୁଲ ଯାଆନ୍ତି, ତ ମେନ୍ ଗେଟ୍ଟା ତାଙ୍କର ଦେଖାଯାଏନି ସ୍କୁଲଟା ବାହାରୁ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ତାଙ୍କ ସ୍କୁଲ, ବିଥେଲ କିଣ୍ଡର ଲାଇଟ୍। ଆଉ ତ ଏଇଠୁ ହିଁ ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ଲେଖା ହେଇଛି, ଦେଖି ଜାଣିପାରୁଥିବେ, ବିଥେଲ ଲେଖା ହେଇଛି ଆଉ ଏମିତି ସବୁ ହେଇଛି। ଆଉ ଆମେ ଆସି ପହଞ୍ଚିଗଲୁଣି ତାଙ୍କ ସ୍କୁଲ ପାଖରେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ସବୁ ଗ୍ରାଉଣ୍ଡରେ ସବୁ ମରା ହେଇଛି ଷ୍ଟିକର। ଏମିତି ସେଲ୍ଫ ଡିଷ୍ଟାନ୍ସରେ ପିଲାମାନେ ସବୁ ଠିଆ ହେବେ ଆଉ କେହି କାହା ସହିତ ଟଚ୍ କରିବେନି। ବହୁତ ପିଲା ହେଇଯାଆନ୍ତି, ତ ଏମିତି ସବୁ ପେଷ୍ଟ କରାହେଇଛି। ଆଉ ଇଏ ହେଉଛନ୍ତି ତାଙ୍କର ଚାଇନିଜ୍ ଟିଚର୍। ଏମିତି ସ୍କୁଲ ଏଣ୍ଟ୍ରି କଲା ମାତ୍ରେ ସେମାନେ ଫାଷ୍ଟ ସାନିଟାଇଜରରେ ହ୍ୟାଣ୍ଡ କ୍ଲିନ୍ କରନ୍ତି। ଦେନ୍ ସେମାନେ ଗୋଟେ ଟର୍ଚ୍ଚ ରଖିଛନ୍ତି, ଦେଖନ୍ତି ହାତ ଆଉ ପାଟି କେମିତି କ'ଣ। ଆକ୍ଚୁଆଲି ପିଲାମାନେ କାଳେ କ'ଣ ପାଟିରେ ରଖିଦେଇଥିବେ, ସେଥିପାଇଁ ସବୁ ଏମିତି ଚେକ୍ କରନ୍ତି। ଆଉ ଆଗରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ତାଙ୍କର ଟେମ୍ପରେଚର୍ ଚେକ୍ କରନ୍ତି ଆଉ ଏମିତି ଫଟୋ ଉଠାନ୍ତି। ତାଙ୍କର କରୋନା ପରେ ପରେ ଗୋଟେ ଲିଟିଲ୍ ଫ୍ୟାମିଲି ବୋଲି ଗୋଟେ ଆପ୍ ଅଛି, ସେଥିରେ ସବୁ ଏଣ୍ଟ୍ରି ଏକ୍ଜିଟ୍ ମେନସନ୍ ହୁଏ, ତ ସେଥିପାଇଁ ସେମାନେ ଫଟୋ ଉଠେଇକି ରଖିଥାନ୍ତି। ଆଉ ଇଏ ହେଉଛି ମୋର ସାଙ୍ଗ ସରିତା, ତାର ପୁଅ କ୍ରିଷ୍ଣା, ଆଉ ସେ ଦୁଇ ଜଣ ସେମ୍ କ୍ଲାସ୍ରେ ପଢ଼ୁଛନ୍ତି। ଆମେ ଆକ୍ଚୁଆଲି ସବୁଦିନ ଆସୁ ସାଙ୍ଗ ହେଇକି, କିନ୍ତୁ ମୋର ଆଜି ଟିକେ ମୁଁ ଶୀଘ୍ର ଟିକେ ପଳେଇ ଆସିଲି ଆଉ ତାର ଟିକେ ଲେଟ୍ ହେଲା, ତ ସେ ପଛରେ ଆସିଲା। ନହେଲେ ମୋଷ୍ଟଲି ଆମେ ପ୍ରାୟ ସାଙ୍ଗ ହେଇକି ଆସୁ। ଆଉ ଦେଖନ୍ତୁ, ମୁଁ ସ୍କୁଲ ଭିତରକୁ ପୁରା ପରମିସନ୍ ନାହିଁ ଯିବାକୁ, ଯେହେତୁ କରୋନା ବହୁତ ଚାଲିଛି ଆଉ ସବୁ ଲୋକଙ୍କୁ ଏଣ୍ଟ୍ରି କରିବାକୁ ପରମିସନ୍ ଦେଉନାହାନ୍ତି। ନହେଲେ ମୁଁ ପୁରା ଆପଣଙ୍କୁ ଭିତର କ୍ଲାସ୍ ରୁମ୍ରେ ସବୁ ଆକ୍ଟିଭିଟିଜ୍, ସ୍କୁଲର କ'ଣ କ'ଣ ସବୁ ମୁଁ ଦେଖେଇଥାନ୍ତି, କିନ୍ତୁ ପସିବୁଲ୍ ନୁହେଁ ଯେହେତୁ ମୁଁ ଦେଖେଇ ପାରୁନି। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ସବୁ ରେଷ୍ଟ୍ରିକ୍ସନ୍ ହଟିଯିବ, ସେତେବେଳେ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି ବୁଲେଇକି, ସ୍କୁଲ ଭିତରର ସବୁ କ'ଣ କେମିତି ହେଇଛି। ତ ଏଇଠୁ ମୁଁ ବାଏ ବାଏ କଲି ମୋ ଝିଅକୁ। ଆଉ ଏମିତି ସ୍କୁଲର ସବୁ ଏମିତି ନାଁଟା ଏଇଠି ଲେଖା ହେଇଛି। ଆଉ ବିଥେଲର ଏମିତି ଡେ କେୟାର ବି ଅଛି। ଆଉ ଏଗୁଡ଼ା ସବୁ ସ୍କୁଲର ପିଲାମାନଙ୍କର ଆକ୍ଟିଭିଟିଜ୍ ସବୁ ଏମିତି ବୋର୍ଡ଼ରେ, ହ୍ୱାଇଟ୍ ବୋର୍ଡ଼ରେ ସବୁ ମରା ହେଇଥାଏ। ଆର୍ଟ ଗ୍ୟାଲେରୀ କରାହେଇଥାଏ। ସବୁ କ୍ଲାସ୍ର ଯାହା ଯାହା ଆକ୍ଟିଭିଟିଜ୍ ସବୁ ଗୁଡ଼ାକ ସବୁ ମେନସନ୍ ହେଇଥାଏ। ତ ପ୍ୟାରେଣ୍ଟସ୍ ମାନେ ଆସନ୍ତି, ତାଙ୍କୁ ଇଜି ହୁଏ, ସବୁ ଫଟୋ ଉଠେଇକି ରଖନ୍ତି।
ତ ଏମିତି ମୋ ଝିଅ କ୍ଲାସ୍ର ଏସବୁ ତାଙ୍କର ସବୁ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଦିୱାଲି ବିୱାଲି, ଏଗୁଡ଼ାକ ସବୁ ଫଟୋ ଏମିତି ମରା ହେଇଛି। ସୋ ଫ୍ରେଣ୍ଡସ୍, ଆପଣ ଏବେ ଦେଖିଲେ, ଜାଣିପାରିଲେ କେମିତି ସିଙ୍ଗାପୁରର ଯେଉଁ ରେଷ୍ଟ୍ରିକ୍ସନ୍ ମାନିକି ସବୁ ଏମିତି ସ୍କୁଲ ଖୋଲା ହେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଏଇ ବ୍ଲଗ୍, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବହୁତ ଜଲ୍ଦି ଆପଣଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଆପଣଙ୍କୁ ଯଦି ମୋର ଚ୍ୟାନେଲ୍ ଆଉ ମୋର ବ୍ଲଗିଂ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ କରୋନା ଟାଇମ୍, ଆପଣ କେୟାରଫୁଲ୍ ରୁହନ୍ତୁ ଆଉ take care and bye bye.